ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ ପୁତନା ବଧ। ଏଥୁ ଅନ୍ତେ ମଉଳିଲା ସଭାର ଆସ୍ଥାନ, ଯେ ଯାହାର ମନ୍ଦିରକୁ କଲେ ଗମନ। କଂସ ମନରେ ପଶିଲା ଯହୁଁ ମହାଭୟ, କି ବୁଦ୍ଧି କରିବି ବୋଲି ଭାବେ କଂସରାୟ। ଏମନ୍ତେ ଅଷ୍ଟମଲ୍ଲଙ୍କୁ ସନ୍ନିଧେ ହକାରି, କୃତକୃତ୍ୟ ହୋଇ ପୁଣି ବୋଲେ ଦଣ୍ଡଧାରୀ। ଏଥିର ତଦନ୍ତ ଆହୋ ଜାଣିବା କେମନ୍ତେ, ମନକୁ ମୋହର ଭୟ ଲାଗୁଅଛି କେତେ। ନନ୍ଦର ଘରେ ହୋଇଛି ପୁତ୍ର ଅବତାର, ତାହା ପାଇଁ ମନେ ଭୀତି ହେଉଛି ମୋହର। ବିଜୁଳି କନ୍ୟା କହିବା ଲାଗୁଛି ଉଚ୍ଚାଟ, ଲାଖ କାଣ୍ଡ ଏକଠାବେ ହେଲା ପରି ଭେଟ। ବସୁଦେବର ପୁତ୍ରଙ୍କୁ ନ ଜାଣି ମାଇଲି, ଗୋପନଗ୍ରେ ଶତ୍ରୁଜାତ ହେବାର ଶୁଣିଲି। ବିଜୁଳି ନାରଦ କଥା ଏତେକ ସଙ୍କଟ, ବିଜୁଳିର କଥା ଶୁଣି ଲାଗଇ ଉଚ୍ଚାଟ। ଭଣଜାମାନଙ୍କୁ ଆମ୍ଭେ ନିଷ୍କାମେ ମାଇଲୁ, ଗୋପନଗ୍ରେ ଜାତ ହେଲା ଏବେ ସେ ଜାଣିଲୁ। ଆକାଶର ବାଣୀ ମୋତେ ନୋହିଲା ତ ମିଛ, ବାର ମୁଖରୁ ଶୁଣିଲି ବାରତା ପ୍ରତ୍ୟକ୍ଷ। ଯେତେକ ବାଳୁତ ପୁତ୍ର ପୁଣି କଲି ନାଶ, ପାପ ହୋଇଲା ଅର୍ଜିଲି କେବଳ ଅଯଶ। ଆହେ ତୁମ୍ଭେମାନେ ମୋର ସଖା ଅଷ୍ଟମଲ୍ଲ, କୋଟି ଇନ୍ଦ୍ର ସଂହାରିବା ଭଳି ତୁମ୍ଭ ବଳ। ତୁମ୍ଭ ମଧ୍ୟୁ ମୋ ଶତ୍ରୁକୁ ଯେ ପାରିବ ମାରି, ଶାଢ଼ୀ ଚନ୍ଦନ ମାଳା ସେ ଘେନୁ ଆଗୁ ସରି। ରାଜାର ଶ୍ରୀମୁଖୁ ଶୁଣି ଏମନ୍ତ ବଚନ, ବୋଲଇ ପୁତନା ଏକ ମୁଖ ହୋଇ ପୁଣ। ତିନି ପୁର ଜିଣି ପାରୁ ଆମ୍ଭେ ଏକେ ଏକେ, ଆମ୍ଭଙ୍କୁ ଦେଖିଲେ ଦେବ ପଳାନ୍ତି ସଶଙ୍କେ। ବାଳୁତ ଛାର ଶତ୍ରୁକୁ ତୋର ଏତେ ଶଙ୍କା, ପୃଥିବୀ ମଧ୍ୟରେ ଆମ୍ଭେ ଅଟୁ ରଣରଙ୍କା। ମନରୁ ତୁ ପରିତାପ ଛାଡ଼ ନୃପ ଏବେ, ଯାହାକୁ ମାରିବୁ ଆଜ୍ଞା ଦିଅ ଯିବୁ ସର୍ବେ। ଭୋ ଦେବ ଆମ୍ଭେ ତୋ ଭୃତ୍ୟ ତୁ ଆମ୍ଭର ପ୍ରଭୁ, ଏ ଛାର କଥାକୁ କିମ୍ପା ବିଷାଦ ତୁ ଲଭୁ। ଶ୍ରୀମୁଖର ଆଜ୍ଞା ଯେବେ ହେବ ନୃପମଣି, ଏ ତୁମ୍ଭ ଶତ୍ରୁକୁ ସଂହାରିବୁ ଏକ୍ଷଣି। ଏହି କ୍ଷଣି ଶତ୍ରୁକୁ ମୁଁ ଆସିବି ସଂହାରି, ନିମିଷ ମାତ୍ରକେ ଆଜ୍ଞା ଦେଲେ ଦଣ୍ଡଧାରୀ। ରମ୍ଭା ମେନକା ନୁହନ୍ତି ମୋତେ ରୂପେଶ୍ୱରୀ, ଜାଳନ୍ଧରୀ ବିଦ୍ୟା ମୁହିଁ ଜାଣେ ଭଲ କରି। ତୁମ୍ଭେ କି ନ ଜାଣ ମୋର ବଳବନ୍ତ ପଣ, ନନ୍ଦପୁତ୍ର ମାରି ମୁହିଁ ଆସିବି ଏକ୍ଷଣ। ତୁମ୍ଭେ ନ କହୁଁ ଆଗରୁ ତାହା ଜାଣିଥିଲି, କିଞ୍ଚିତ ଆଜ୍ଞାକୁ ମୁହିଁ ବାଟ ଚାହୁଁଥିଲି। ଏତେକ ବୋଲି ଅସୁରୀ ରଚିଲା ମାୟା, ଏତେକ ବୋଲି ଅସୁରୀ ରଚିଲା ମାୟା। ତକ୍ଷଣେ ଧରିଲା ରାମା ଅପସରା କାୟା। ଗନ୍ଧର୍ବୀ ରୂପକୁ ଜିଣି ଦିଶଇ ସୁନ୍ଦରୀ, ସ୍ୱର୍ଗ ନାୟିକା ତାହାକୁ ନୁହନ୍ତି ତ ସରି। ସୁବାସିତ କୁସୁମରେ ସଜାଇଲା କେଶ, କଟିରେ ପିନ୍ଧିଲା ରଙ୍ଗ ଝିନ ପୀତବାସ। ଭୁଜେ ସୁବର୍ଣ୍ଣ ବାହୁଟି କଙ୍କଣ ହିଁ ଶୋହେ, କର୍ଣ୍ଣେ କନକର କାପ ଜଗଜ୍ଜନ ମୋହେ। ଶିରେ ସୀମନ୍ତ ମୁକୁତା ଜାଲି ଜଗଦ୍ବଳା, କଣ୍ଠ ତଟେ ଆଭରଣ ମୁକୁତାର ମାଳା। ଲଲାଟେ କସ୍ତୁରୀ ଚିତା ଇନ୍ଦ୍ରକୁ ହିଁ ଜିଣି, ନାକର ଯେ ନାକ ଚଣା ଶୋଭିତ ବସଣି। ସର୍ବାଙ୍ଗ ଯାକ କୁଙ୍କୁମ ଲେପିଣ ସୁନ୍ଦରୀ, ହରଡମ୍ବରୁ ମଝାକୁ ପୟୋଧର ଭାରି। ବେନି ଚରଣକୁ ବେନି ନୂପୁର ଯେ ସାଜେ, ଚରଣକୁ ବଢ଼ାନ୍ତେ ସେ ରୁଣୁ ଝୁଣୁ ବାଜେ। ସର୍ବ ସୁଲକ୍ଷଣ ରୂପ ଧରେ ସୁଲକ୍ଷଣୀ, ଅମର ବିଦ୍ୟାଧାରୀ କି ପଟାନ୍ତର ଜାଣି। ଅନେକ ପ୍ରକାରେ ସେହି ହୋଇଲା ସୁବେଶ, ବେନି ସ୍ତନର ଭିତରେ ପୁରାଇଲା ବିଷ। ମହୁରା ଦାରୁ ଗରଳ ମିଶା କାଳକୂଟ, ବେନି କୁଚ ମଧ୍ୟେ ରଖେ କରିଣ କପଟ। ଅଷ୍ଟମଲ୍ଲଙ୍କୁ ପ୍ରଣାମ କରିଣ ସୁନ୍ଦରୀ, ଅପୂର୍ବ ବେଶେ ନବରୁ ବାହାରେ ଅସୁରୀ। ଏମନ୍ତ ଚରିତ କେହି ନ ଜାଣନ୍ତି ଆନ, ଅଷ୍ଟମଲ୍ଲେ ଜାଣନ୍ତି ତ ଜାଣଇ ରାଜନ। ଯାଦବ ବୀରମାନଙ୍କୁ ଅଗୋଚର ସେହି, ଛଦମେ ଅସୁରୀ ମାୟା ରୂପ ଅଛି ବହି। ଅମଙ୍ଗଳ ଯୋଗେ ବାଳି ହୋଇଲା ବାହାର, ନୀଳବର୍ଣ୍ଣ ମଞ୍ଜରୀଟି ଡେଇଁଲା ଆଗର। ତଦନ୍ତରେ ବାଳ ପୋଏ କରୁଛନ୍ତି କଳି, ତୁଚ୍ଛା କୁମ୍ଭ କାଖେ ଘେନି ଯାଉଛନ୍ତି ବାଳି। ଦୁଇ ପାରୁଶେ ମାନବ ଛିଙ୍କ ଶୁଭେ ଦୂରୁ, କାକ ଉଲୁକେ ଉଡ଼ନ୍ତି ରାବଇ ଯେ ଫେରୁ।
ପୁଣି ଥୋକା ଏକ ଦୂରେ ଝୁଣ୍ଟିଲା ସେ ଯାଇ, ପାଦର ଆଙ୍ଗୁଳି ଫାଟି ରୁଧିର ବହଇ। ଆକାଶେ ପକ୍ଷୀଙ୍କ ରାବ ଶୁଭେ ଅମଙ୍ଗଳ, ନଗ୍ରୁ ବାହାରନ୍ତେ ମୁଣ୍ଡେ ବାଜିଲା କଚାଳ। ଏତେ ବିଯୋଗେ ପୁତନା ବାହାର ହୋଇଲା, ଶିଶୁବଧ କରିବାକୁ ଉଦବେଗେ ଗଲା। ଛଦ୍ମବେଶ ଧରିଣ ଯେ ଚଳଇ ପୁତନା, ରୂପେ ପଟାନ୍ତର ନାହିଁ ସ୍ୱର୍ଗ ବାରାଙ୍ଗନା। ସୁରସିଦ୍ଧ ସାଧ୍ୟ ମନ ମୋହୁଅଛି ରୂପେ, ତ୍ୱରିତେ ପ୍ରବେଶ ଯାଇ ହେଲା ନନ୍ଦ ଗୋପେ। ଝିନ ପତନୀ ଓଢ଼ଣୀ ଦେଇଅଛି ମାଥେ, ବିଷ ଲଡ଼ୁ ଥାଳି ଏକ ଘେନିଅଛି ହାତେ। କୁଳବଧୂ ତୁଲ୍ୟ ମନେ ହୋଇ ଲଜ୍ଜାଭର, ଗୋପପୁର ଦାଣ୍ଡ ମଧ୍ୟେ ଚାଲେ ଧୀର ଧୀର। ତଳକୁ ମସ୍ତକ ପୋତି ଲଜ୍ଜାଭର ହୋଇ, ଯୁବକମାନଙ୍କୁ ଦେଖି କଣିଆଇଁ ଚାହିଁ। ଗୋପାଳେ ପୁତନା ରୂପ ଦେଖନ୍ତେ ପ୍ରତ୍ୟକ୍ଷେ, କାମୁକ ପୁରୁଷମାନେ ଗୋଡ଼ାଇଲେ ପଛେ। କେବଣ ଗୋପାଳମାନେ କରନ୍ତି ବିଚାର, କାହିଁ ଅଇଲା ଏଠାକୁ ଏ ରମଣୀ ବର। ସୁରସିଦ୍ଧ ମୁନି ମନ ମୋହି ପାରେ ଏହି, କେବେ ତ ଗୋପରେ ୟାର ଦେଖା ଥିଲା ନାହିଁ। ସଲଜ୍ଜିତ ହୋଇ ବାମା ବକ୍ର କରି ଚାହେଁ, ଏ କାହାର କୁଳବଧୂ ବାରାଙ୍ଗନା ନୁହେଁ। କେ ବୋଇଲେ କେଉଁଠାରୁ କଲା ଆଗମନ, କେଉଁଆଡ଼େ ଯିବ ତାହା ଥୟ କରି ଜାଣ। କେ ବୋଲନ୍ତି ଏ ପରର ଅଟଇ ଯୁବତୀ, ୟାଙ୍କୁ ପୁଛା କରିବାର ନୁହଁଇ ଯୁକତି। ପର ନାରୀ ପରଧନେ ଯେ କରଇ ଆଶ, ନିଶ୍ଚୟ ଜାଣିମା ସେହୁ ଅଳ୍ପ ଯାଏ ନାଶ। ଏହା ବିଚାରି ଗୋପାଳେ ଗଲେ ଯେ ଯାହାରେ, ନିର୍ମଳ ଦାଣ୍ଡେ ପୁତନା ଚାଲେ ଧୀରେ ଧୀରେ। ମତ୍ତ ମାତଙ୍ଗିନୀ ପରି ଚାଲଇ ଆଶ୍ୱାସୀ, ଯାଇ ମିଳେ ନନ୍ଦ ଖୁଡ଼ ଯହିଁ ଅଛି ବସି। ଦେଖନ୍ତେ କରେ ଧରିଛି ବିଷ ଲଡ଼ୁ ଥାଳି, ଝସାଇ ପଶେ ଭିତରେ ଅସୁରର ବାଳି। ଦେଖିଲା ନାରୀ ପୁଛନ୍ତି ତୁମ୍ଭେ ମାଗୋ କିଏ, କେବଣ ଦେଶୁ ଅଇଲ କି କାର୍ଯ୍ୟ ଗୋ ମାଏ। ତୁମ୍ଭ ନାମ କିସ ତୁମ୍ଭେ କେଉଁ କୂଳେ ଜାତ, ଏକଥା ସିଦ୍ଧାନ୍ତ କରି କହସି ଗୋ ମାତ। ଯଶୋଦାଙ୍କ ପରିବାରୀ ଘର ଅଛୁ ଜଗି, ନ କହି କିମ୍ପା ପଶିଲୁ ହୋଇ ଉଦବେଗୀ। ପୁତନା ବୋଇଲା ମୁହିଁ ରାଜାର ବହିଣୀ, ବାଳକାଳୁ ଯଶୋଦା ମୋ ସଙ୍ଗେ ସଙ୍ଗାତୁଣୀ। ପିତାମାତା ଘରେ ଆମ୍ଭେ ଥିଲୁ ଯେତେବେଳେ, ଏକା ସଙ୍ଗୀ ହୋଇଯାଉ ଯମୁନାର କୂଳେ। ଶୁଚି ହୋଇଣ ବାଲୁକା ଲିଙ୍ଗ ତହିଁ ଥାପି, ବାଲୁକା ପୂଜୁ ଯେ ମନ୍ତ୍ର ପଞ୍ଚାକ୍ଷର ଜପି। ଈଶ୍ୱର ଦେବତା ପୂଜା କରୁ ନାନା ରଙ୍ଗେ, ସେଦିନୁ ସଙ୍ଗାତ ମୁହିଁ ଯଶୋଦାର ସଙ୍ଗେ। ଅପାର କାଳରୁ ଆମ୍ଭ ଦେଖା ଦେଖି ନାହିଁ, ଆସିଅଛି ସଖୀକୁ ମୁଁ ଦେଖିବାର ପାଇଁ। ସେ ମୋର ପ୍ରାଣ ସଙ୍ଗାତ ପାଶୋରିଲା ମୋତେ, ମୁହିଁ ତାଙ୍କୁ ଜାଣୁ ଜାଣୁ ମୂର୍ଚ୍ଛିବି କେମନ୍ତେ। ନଗଲେ ନ ଅଇଲେ ତ ବନ୍ଧୁ ହୁଏ ପର, ଏହା ବିଚାରି ଅଇଲି ସଙ୍ଗାତଙ୍କ ଘର। ଆବର ସଖୀଙ୍କ ଶୁଭ ବାରତା ପାଇଲି, ଏତେ କାଳେ ପୁତ୍ର ଏକ ହୋଇଛି ଶୁଣିଲି। ସମ୍ପଦେ ବିପଦେ ରାଜଦ୍ୱାରେ ଶ୍ମଶାନେ, ଏ ଚାରି କଥାରେ ସିନା ଜାଣି ବନ୍ଧୁଜନେ। ଅନେକ ଶରଧା କରି ଆସିଅଛି ମୁହିଁ, ସ୍ୱରୂପ କହିଲି ସଖୀ ଅଛନ୍ତି ଗୋ କାହିଁ। ମୋର ଆସିବା ବାରତା ସଖୀ ଆଗେ କହ, ସଙ୍ଗାତରେ ମୋହଠାରେ ଅଛି କି ସ୍ନେହ। ଶାଶୁ ନଣନ୍ଦର ଘର ଅଇଲି ମୁଁ ଛାଡ଼ି, ରନ୍ଧନ ଝଗଡ଼ମାନ ସବୁ ଥିବ ପଡ଼ି। ଅବେଳରେ ଆସିଅଛି ନ ପାରଇ ରହି, କେବଳ କଥାଏ କହି ଯିବି ବେଗ ହୋଇ। ମାୟାରେ ପୁତନା ଯହୁଁ କହିଲା ଏ ବାଣୀ, ପରିବାରେ ମାନି ତାହା ନ ପାରିଲେ ଜାଣି। ସ୍ୱରୂପ ପ୍ରାୟକ ମଣି ବେଗ ହୋଇଗଲେ, ଯଶୋବନ୍ତୀ ଦେବୀ ଆଗେ ତାହା ଜଣାଇଲେ। ଭୋ ଦେବୀ ଶୁଣିମା ହେଉ ଆମ୍ଭର ତଦନ୍ତ, ଦେଖିବାକୁ ଆସିଅଛି ତୁମ୍ଭର ସଙ୍ଗାତ। ସୁବର୍ଣ୍ଣ ଥାଳିରେ ଲଡ଼ୁ ଥାଳିଏ ପୁରାଇ, ଶ୍ରଦ୍ଧା କରି ଆସିଛନ୍ତି ଦେଖିବାର ପାଇଁ। ମାଗୋ କି ଆଜ୍ଞା ହୋଇବ କହସି ଆମ୍ଭଙ୍କୁ, ତୁମ୍ଭର ଆଜ୍ଞା ହୋଇଲେ ଆସିବେ ଛାମୁକୁ। ଯଶୋଦା ବୋଇଲେ ଯେବେ ବାଲ୍ୟକାଳ ସଖୀ, ଅପାର କାଳ ହେଲାଣି ନାହିଁ ଦେଖା ଦେଖି। ତାଙ୍କ ମନେ ଅନୁରାଗ ଥିବାରୁ ମୋଠାରେ, ପୁତ୍ର ଜନ୍ମ ହେବା ଶୁଣି ଅଇଲେ ସ୍ନେହରେ। ଦେଖିବ ପୂର୍ବର ସଖୀ ଏ ମୋର ସୁଯୋଗ, ବିଳମ୍ବ ନ କରି ତାଙ୍କୁ ଡାକି ଆଣ ବେଗ। ଯଶୋଦାଙ୍କ ଆଜ୍ଞା ପାଇ ପରିବାରୀ ଗଲେ, ଛଦ୍ମ ଅସୁରୀକୁ ନେଇ ଛାମୁରେ ମିଳିଲେ। ଅନ୍ତୁଡ଼ିଶାଳରେ ବସିଥିଲେ ଯଶୋବନ୍ତୀ, ପୁତନା ପ୍ରବେଶ ହେଲା ଯାଇ ତାଙ୍କ କତି। ଧରିଥିଲା ବିଷ ଲଡ଼ୁ ଥୋଇଣ ଛାମୁରେ, ଆସ୍ଥାନ ଉପରେ ମାଡ଼ି ବସିଲା ଆଗରେ। ବଚନେ ବୋଲଇ ମୁଁ ଯେ ନିସ୍ତରିଲି ଆଜ, ତୁମ୍ଭଙ୍କୁ ଦେଖିଲି ମୋର ହେଲା ସବୁ କାର୍ଯ୍ୟ। ତୁମ୍ଭେ ଅବା ସଙ୍ଗାତୁଣୀ ପାଶୋରିଲ ମୋତେ, ବାଳୁତର କାଳ କଥା ଅଛି ମୋର ଚିତ୍ତେ। ଅପାର କୁମାରୀମାନେ ହୋଇ ଏକ ମେଳି, ବନସ୍ତକୁ ଯାଉଥିଲେ ନିତି ଫୁଲ ତୋଳି। ସେ କାଳର କଥା ସଖୀ ମନରେ ଅଛଇ, ସୁଖ ଭୋଗ କରିବାରୁ ପାଶୋରିଲୁ ତୁହି। ଆଗୋ ପ୍ରିୟ ସଖୀ ତୁ ଯେ କଲୁ ବାର ବ୍ରତ, ତେଣୁ ପୁତ୍ର ଜନ୍ମ କରି ଖଣ୍ଡିଲୁ ଦୁରିତ। ପୁତ୍ର ଥିଲେ ଗତି ମୁକ୍ତି, ପୁତ୍ରେ ପାପ କ୍ଷୟ, ପୁତ୍ର ପ୍ରସାଦରୁ ପ୍ରାଣୀ ହୁଅନ୍ତି ପୁଣ୍ୟମୟ। ଏତେ କାଳେ ସଖୀ ତୋର ଦେଖାଗଲା କର୍ମ, ମୋର ମଧ୍ୟ ଏକ ପୁତ୍ର ହୋଇଛି ଜନମ। 5 ମାସ ପୂର୍ଣ୍ଣ ହେଲା ମୋର ପୁତ୍ର ଗୋଟି, ତୁମ୍ଭ ପୁତ୍ରକୁ ହୋଇଛି ଦିନ ଦୁଇ ଗୋଟି। ମୋର ପୁତ୍ର ଗୋଟିକୁ ଗୋ ଦୋଳିରେ ଶୁଆଇ, ତୋ ଶୁଭ ବାରତା ଶୁଣି ଆସିଅଛି ଧାଇଁ। ପୁଣି ହିଁ ବୋଲଇ ସଖୀ ମୋ ବୋଲ କରିବ, ମୋ ଆୟୁଷ ନେଉ ପୁତ୍ରେ କ୍ଷୀର ମନ୍ଦେ ଦେବ। ଦୁଧ ଭାରା କଲାଣି ଅପାର ବେଳ ରହି, ସ୍ତନର ଭାରକୁ ମୁଁ ଯେ ସହି ନ ପାରଇ। ଏମନ୍ତ ଶୁଣି ଯଶୋଦା ଦେବୀ ଯେ ବୋଲଇ, ତୁମ୍ଭେ ମୋ ସଖୀ କି ରୂପେ ଏହା ମନେ ନାହିଁ। ତୁମ୍ଭେ ଯେବେ ସଙ୍ଗାତ ଗୋ ହୋଇଛ ଆମ୍ଭର, ଏହା ଶୁଣି ଆତ୍ମା ମୋର ହେଉଛି ଅସ୍ଥିର। ଭୋ ସଖୀ ମୋହର ବୋଲ ଆଜକ କରିବା, ଆୟୁ ଘେନି ବର୍ତ୍ତୁ ପୁତ୍ର ମୁଖେ ଦୁଧ ଦେବା। ପୁଣି ବୋଇଲେ ସଖୀ ଅଇଲ ସୁବେଳେ, 3 ଘଡ଼ି ରାତ୍ର ହୋଇଅଛି ଏତେବେଳେ। ବେଭାରେ ମୋ ପୁତ୍ର ଗୋଟି ହୋଇଛି ତ ଭୋକି, ତୁମ୍ଭ ଦୟା ଥିଲେ କ୍ଷୀର ଦିଅ ଆଗୋ ସଖୀ। ଏତେକ ବୋଲି ଯଶୋଦା ପୁତ୍ର କୋଳେ ଦେଲେ, ପୁତନା କୋଳରେ ଧରି କ୍ଷୀର ଦାନ କଲେ। ଯଶୋଦା ତୋଳି ଦିଅନ୍ତେ ପାତିଲା ସେ କର, ଆକର୍ଷି ଧରି ନ ପାରୁ ପଡ଼ିଲା ଭୂମିର। ଭୂମିରୁ ସାଇଟି ପୁଣି ଧଇଲାକ ତୋଳି, କୋଳେ ନ ରହିଲା ପୁତ୍ର ପଡ଼ିଲାକ ଢଳି। କେଭେ ଆୟତ୍ତ ନୋହିଲେ ଯହୁଁ ବ୍ରହ୍ମରାଶି, ସପତ ବ୍ରହ୍ମାଣ୍ଡ ଅଛି ଯାର ଗର୍ଭେ ପଶି। 84 ମତ ହସ୍ତି ପୁତନାର ବଳ, ଯାହାର ନାମ ଧରନ୍ତେ କମ୍ପେ ଆଖଣ୍ଡଳ। ଯେ ବ୍ରହ୍ମ ଅରି ଅସୁରୀ ଅଟେ ମହାବଳୀ, ଭୂମିରୁ ପୁତ୍ରକୁ ଲିତା ନ ପାରିଲା ତୋଳି। ତୋଳନ୍ତେ ପୃଥ୍ୱୀ କମ୍ପୁଛି କମ୍ପଇ ବ୍ରହ୍ମାଣ୍ଡ, ଯହିଁର ନିମିତ୍ତେ ସ୍ୱାମୀ ବହିଛନ୍ତି ପିଣ୍ଡ। ଧରଣୀର ମହାଭାରା ନିବାରିବା ପାଇଁ, ଗୁପତେ ଅଛନ୍ତି ନନ୍ଦ ଘରେ ଜାତ ହୋଇ। ଅନ୍ତୁଡ଼ିଶାଳେ ଗୁପତେ ଅଛନ୍ତି ଯେ ଶୋଇ, ସୁରାସୁର ନର ତାଙ୍କୁ ନ ଜାଣନ୍ତି କେହି। ଅସୁରୀ ଅଇଲା ବେଳୁ ଜାଣି ଅନ୍ତର୍ଯାମୀ, ଏ ମୋଡ଼ିକି ବିନାଶ ମୁଁ କରିବି ଏକ୍ଷଣି। ଗୋବିନ୍ଦ ମନେ ଭାଳନ୍ତି ପୁତନା ଦାନବୀ, ସ୍ତନେ ବିଷ ଭରି ମୋତେ ମାରିବ ଯେ ଭାବି। ଏହା ପଞ୍ଚଭୂତ ଆତ୍ମା ଶୋଷିବି ମୁଁ ଧରି, ଏତେ ବୋଲି ବିଚାରନ୍ତି ମନେ ଦେବ ହରି। ଅଷ୍ଟମଲ୍ଲଙ୍କ ଉପରେ ଅଟେ ଅଗ୍ରଲେଖା, ମହାପ୍ରତାପୀ ଅସୁର କଂସ ପ୍ରାଣସଖା। ଏହାର ମରନ୍ତେ କଂସ ହେବ ହୀନ ବୀର୍ଯ୍ୟ, କପଟେ ପ୍ରାଣ ଏହାର ଶୋଷିବଇଁ ଆଜ। ଏମନ୍ତ ବିଚାର କଲେ ଦେବ ପୀତବାସ, ହୃଦ ପଦ୍ମେ ସ୍ୱାମୀଙ୍କର ଏକଥା ପ୍ରକାଶ। ବୃଦ୍ଧ ବାଳକ ତରୁଣ ଦେବ କାମରୂପୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ସବୁଠାରେ ବ୍ୟାପୀ। ଜନ୍ମ ମୃତ୍ୟୁ ବାଧା ସ୍ୱାମୀ ଖଣ୍ଡିବାର ପାଇଁ, ବିଷ ଭକ୍ଷିଲେ ପ୍ରମାଦ ଅଛି ତାଙ୍କୁ କାହିଁ। ପ୍ରଥମେ ପିଇଲେ ସ୍ୱାମୀ ଆକର୍ଷିଣ ବିଷ, ଦ୍ୱିତୀୟ ପିଇଲେ ପିଣ୍ଡୁ ରୁଧିର ମାଉଁସ। ରୁଧିର ପିଅନ୍ତେ ସେହି ପାଇଲାକ ବାଧା, ଛାଡ଼ ଛାଡ଼ ବୋଲି ମୁଖେ ମାଇଲାକ ଖୁନ୍ଦା। ସ୍ୱହସ୍ତରେ ଭିଡ଼ି ସ୍ୱାମୀ ନ ଛାଡ଼ିଲେ ଯହୁଁ, ହସ୍ତରେ ଧରି ଅସୁରୀ ପେଲଇ ଯେ ତହୁଁ। ଆଣ୍ଟ କରି ପିଉଛନ୍ତି ସ୍ୱାମୀ ଶିର ଝୁଣି, ଆତ୍ମା ବିସର୍ଜନ ହେଉଅଛି ରାକ୍ଷସୁଣୀ। ବେଳକୁ ବେଳ ଅସୁରୀ ବଇରାଗ ପାଇ, ଶ୍ରୀକୃଷ୍ଣଙ୍କ ଗାଲେ ଖୁନ୍ଦା ମାଇଲାକ ନେଇ। ଯେଉଁ ଶରୀରେ ବାଜିଲେ ଗିରି ହୁଏ ଚୂର, ପୁତନା ଖୁନ୍ଦାରେ କିସ ହୋଇବ ତାଙ୍କର। କୋଟି ମନ୍ଦର ପଡ଼ିଲେ ହୋଏ ଯହିଁ ଭଙ୍ଗ, ଅଭେଦ୍ୟ ବଜ୍ର କବଚ ଅଟେ ବଜ୍ର ଅଙ୍ଗ। କିଞ୍ଚିତ ମାତ୍ରେ ଜଗତ ପାରନ୍ତି ଯେ ମୋହି, ବିଚାରିଲେ ତାଙ୍କ ବାଳ ରୂପ ଅଛି କାହିଁ। ପୁଣ ପୁଣ ସେ ଅସୁରୀ ପାଇ ବୈରାଗ, ଉଚ୍ଚସ୍ୱରେ ବୋଲେ ଛାଡ଼ ଛାଡ଼ ମୋତେ ବେଗ।
ଅଗ୍ନି ପ୍ରାୟ ତାର ନୟନରେ ରାଗ, ଭୟେ ପୁତନା କହଇ କରି ମହାରାଗ। ଯଶୋଦାଙ୍କ ମୁଖ ଚାହିଁ ବୋଲଇ ଅସୁରୀ, ସଖୀ ତୋର ପୁତ୍ର କଥା ଜାଣି ତ ନ ପାରି। କ୍ଷୁଧା କରୁଥିଲା ବୋଲି ଦୁଧ ଦେଲି ମୁହିଁ, ସେ ମୋତେ ଧରିଅଛି ନ ଛାଡ଼େ କାହିଁ ପାଇଁ। ପେଟ ପୁରାଇଣ ଦୁଧ ପିଇଲାଣି ସବୁ, ଯଶୋବନ୍ତୀ ବୋଲନ୍ତି ଯେ ଛାଡ଼ ଛାଡ଼ ବାବୁ। ମାତାର ବଚନ ସ୍ୱାମୀ ଏମନ୍ତ ନ ଶୁଣି, ସ୍ତନ କାମୁଡ଼ି ଝୁଣନ୍ତି ଆଟେ ଚକ୍ରପାଣି। ଦୂର ଦେଖିଲେ ଯେହ୍ନେ ଭୁଜଙ୍ଗ ପ୍ରତାପ, ସ୍ତନ୍ୟପାନ କରନ୍ତି ସେ ସ୍ୱାମୀ କରି କୋପ। ବେଳୁ ବେଳ ସେ ଅସୁରୀ ହୋଇ ବିକରାଳି, ବିଧାଏ ଆକ୍ରୋଶେ ପୁଣି ମାଇଲାକ ତୋଳି। ମୁଖରେ ଅଙ୍ଗୁଳି ଦେଇ ବୋଲେ ଛାଡ଼ ଛାଡ଼, କୋପ ଭରେ ମାରୁଅଛି ଅନେକ ଯେ ମାଡ଼। ବେଳୁ ବେଳ କୋପ କଲେ ଦେବ ନାରାୟଣ, କ୍ଷୀର ସଙ୍ଗତେ ଶୋଷିଲେ ପୁତନାର ପ୍ରାଣ। ପ୍ରାଣପାନ ବ୍ୟାନଦାନ ସମାନ ସହିତ, ଏକ ନିଶ୍ୱାସେ ଶୋଷିଲେ ଜଗତର ତାତ। ପ୍ରାଣ ଛାଡ଼ିଣ ଅସୁରୀ କଲା ଘୋର ରଡ଼ି, ମେରୁ ଉପରେ ମନ୍ଦର ପଡ଼ିଲା କି ଝଡ଼ି। ଯୁଗାନ୍ତକ ଶବଦ ଯେ ଶୁଭିଲା ପ୍ରଚଣ୍ଡ, କମ୍ପିଲା ସ୍ୱର୍ଗ ସହିତେ ସକଳ ବ୍ରହ୍ମାଣ୍ଡ। କହୁ କହୁ ସେ ଅସୁରୀ ଛାଡ଼ିଲା ମାୟା, ପର୍ବତ ସମାନ ଦୀର୍ଘ ପ୍ରତି ତାର କାୟା। ଚକ୍ଷୁ କର୍ଣ୍ଣ ନାସିକା ଯେ ଗଲାକ ନିକେଳି, ଭୂମି ଉପରେ ରୋହିଣୀ ପଡ଼ିଲାକ ଢଳି। ତା ଉପରେ ଶୋଇଛନ୍ତି ପ୍ରଭୁ ଚକ୍ରପାଣି, ହିମ ପର୍ବତ ଉପରେ ଯେହ୍ନେ ନୀଳମଣି। ଆଣ୍ଟ କରି ସ୍ୱାମୀ ମୁଖେ ଧରିଛନ୍ତି ସ୍ତନ, ଅସୁରୀ ଗଳାରେ ଲମ୍ବିଛନ୍ତି ଭଗବାନ। ଉତ୍ତାନ ଶାୟିନୀ ହୋଇ ପଡ଼ିଛି ରାକ୍ଷସୀ, ବକ୍ଷସ୍ଥଳେ ମାଡ଼ି ବସିଛନ୍ତି ବ୍ରହ୍ମରାଶି। ବଦନ୍ତି ଯେ ଶୁକମୁନି ଶୁଣ ମହାରଥା, ଇତି ଶ୍ରୀ ଭାଗବତ ପୁତନାର କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।